ନିର୍ବାଚନ ହେଉ କି ଛାତ୍ର କଂଗ୍ରେସର ଯେକୌଣସି କାର୍ଯ୍ୟକ୍ରମକୁ ଭଲ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ସହଯୋଗ ଅଛି, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଦୁଇଟି ମୁଦ୍ଦାକୁ ନେଇ ପ୍ରେସ୍ ବାର୍ତ୍ତା। ପ୍ରଥମ ମୁଦ୍ଦା ନିଟ୍ ଏକ୍ଜାମ୍ ସ୍କାମ୍। ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ କଂଗ୍ରେସ ଇସ୍ତିହାରରେ କହିଥିଲେ କି କୋଶ୍ଚିନ୍ ପେପର ଲିକ୍ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ କଳା ଆଇନ ଅଣାଯିବ, କୋଶ୍ଚିନ୍ ପେପର ଲିକ୍ ଯେଉଁ ହେଉଛି ବନ୍ଦ କରିବା ପାଇଁ। ଆଜି ଦିନରାତି ଏକ କରିକି ଏ ଦେଶର ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତ ଗଠନ କରିବା ପାଇଁ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ସରକାର କୋଉଭଳି ଭାବରେ ତାଙ୍କର ଭବିଷ୍ୟତର ଖେଳ ଖେଳୁଛି, ତାଙ୍କ କଠିନ ପରିଶ୍ରମକୁ ବୃଥା କରୁଛି, ତାର ପ୍ରମାଣ ଆଜି ସମସ୍ତଙ୍କ ସାମ୍ନାରେ ହେଇଛି। ନିଟ୍ ଏକ୍ଜାମ ଯେଉଁଭଳି ଭାବରେ ପରିଚାଳନା ହେଇଛି, ରେଜଲ୍ଟ ବାହାରିଛି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଏ ନିଟ୍ ଏକ୍ଜାମ ଗୋଟେ ବହୁତ ବଡ଼ ସ୍କାମ ହେଇଛି। ଏ ରାଷ୍ଟ୍ର ଛାତ୍ରମାନଙ୍କ ଛାତ୍ରୀମାନଙ୍କ ଉପରେ ବିଶ୍ୱାସଘାତ କରିଛନ୍ତି। ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଅବ୍ୟବସ୍ଥା ଦେଖାଦେଲା, ନିଟ୍ ଏକ୍ଜାମର ରେଜଲ୍ଟ ଯେଉଁ ଡେଟ୍ ଦିଆଯାଇଥିଲା 14 ତାରିଖ ରେଜଲ୍ଟ ବାହାରିବା ପାଇଁ, ତରବରିଆ ଭାବରେ 10 ଦିନ ପୂର୍ବରୁ ଯେଉଁଦିନ ନିର୍ବାଚନ ରେଜଲ୍ଟ ବାହାରିବାର ଥିଲା, ସେଇଦିନ 10 ଦିନ ପୂର୍ବ ରେଜଲ୍ଟକୁ ବାହାର କରି ଦିଆଗଲା। ରେଜଲ୍ଟ ଏମିତି ବାହାରିଲା ଯେମିତି ଗୋଟେ ବିଶ୍ୱାସ ଯୋଗ୍ୟ ନୁହେଁ କି ଗ୍ରହଣୀୟ ଯୋଗ୍ୟ ନୁହେଁ। 720 ହେଉଛି ଫୁଲ ମାର୍କ। ଯଦି ଗୋଟେ ପିଲା ଗୋଟେ କୋଶ୍ଚିନ୍ ଆନ୍ସର ଭୁଲ କରିବ, ତାର ମାଇନସ୍ ମାର୍କିଂ ଅଛି। ଗୋଟେ ମାର୍କ ଉଠିଲେ 4 ମାର୍କ, 4 ମାର୍କ ପାଇବ। ଯଦି ଗୋଟେ କୋଶ୍ଚିନ୍ କିଏ ଭୁଲ କରିବ, ସେ 715 ମାର୍କ ରଖିପାରିବ, ତା ଉଦ୍ଧାର ରଖିପାରିବ ନାହିଁ। କିନ୍ତୁ କ'ଣ ଆସିଲା? ପିଲାମାନଙ୍କର ମାର୍କ 719, 718 ବାହାରିଲା। ଗୋଟେ ଗୋଟେ କୋଚିଂ ସେଣ୍ଟରରୁ 5ରୁ 6 ଜଣ ଟପର ହେଉଛନ୍ତି। 67 ଜଣ ଛାତ୍ରଛାତ୍ରୀ 720 ମାର୍କ ପୁରା ଫୁଲ୍ ମାର୍କ ପାଉଛନ୍ତି, ଯାହାକି ନିଟ୍ରେ କେବେ ରଖିବା ସମ୍ଭବପର ନୁହେଁ। 1500 ଜଣ ଗ୍ରେସ୍ ମାର୍କ ରଖିକି ଏ ଘଟଣାରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏନ୍ଟିଏ ସଂସ୍ଥା ଯେ ପରୀକ୍ଷା ପରିଚାଳନା କରୁଥିଲେ, ଗୋଟେ ଦୁର୍ନୀତିଗ୍ରସ୍ତ ସଂସ୍ଥା ବୋଲି ସମସ୍ତେ ଜାଣିଛନ୍ତି। ସୁପ୍ରିମକୋର୍ଟ ବି କହିସାରିଲେଣି ଏ ପରୀକ୍ଷାରେ ସ୍ୱଚ୍ଛତା ନାହିଁ। ବିଭିନ୍ନ ରାଜ୍ୟରେ ଯେଉଁମାନେ ସ୍କାମରେ ସମ୍ପୃକ୍ତ ଅଛନ୍ତି, ତାକୁ ଆରେଷ୍ଟ କରାଯାଉଛି। ପିଲାମାନେ ମୁହଁ ଖୋଲି କହିସାରିଲେଣି, ଆମେ ପଇସା ଦେଇଥିଲୁ ବୋଲି କୋଶ୍ଚିନ୍ ପେପର ପାଇଁ। ପରୀକ୍ଷା ପୂର୍ବରୁ କୋଶ୍ଚିନ୍ ପେପର ଲିକ୍ ହେଇଛି ବୋଲି ସାମ୍ନାକୁ ଆସିଲାଣି। ଛାତ୍ରଛାତ୍ରୀମାନେ, କିଛି ଷ୍ଟୁଡେଣ୍ଟ ଏମିତି ଅଛନ୍ତି ଯେ ପ୍ଲସ୍ ଟୁରେ ପାସ୍ କରିନାହାନ୍ତି, ଫେଲ୍ ହେଇଛନ୍ତି, ସେ ଫୁଲ୍ ମାର୍କ ରଖିଛନ୍ତି, 719, 18 ମାର୍କ ରଖିଛନ୍ତି। ଏ ଏକ୍ଜାମ ଯେଉଁଭଳି ଭାବରେ ପରିଚାଳନା କରାଯାଇଛି, ରେଜଲ୍ଟ ପରେ ଯେଉଁ ଘଟଣା ସବୁ ସାମ୍ନାକୁ ଆସିଛି, ଏଥିରେ ସ୍ୱଚ୍ଛତା ନାହିଁ। ଏ ଦେଶର ସବୁଠୁ ବଡ଼ ସ୍କାମ ହେଇଛି ସରକାରଙ୍କ ଦ୍ୱାରା, ଏନ୍ଟିଏ ସଂସ୍ଥା ଦ୍ୱାରା, ସମସ୍ତଙ୍କୁ ଜଣା ପଡ଼ିଗଲାଣି। ତାପରେ କାହିଁକି ରି ଏକ୍ଜାମ କରାଯାଉ ନାହିଁ? 24 ଲକ୍ଷ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଖେଳ ଖେଳୁଛନ୍ତି। ଏ ନୂତନ ଦେଶ ଗଠନ କରିବା କଥା ମୋଦି କହିଥିଲେ, ଏହା କ'ଣ ନୂତନ ଦେଶ ଗଠନ କରିବାର ପ୍ରତୀକ? ଯେଉଁ ଦେଶରେ ଦେଶର ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଖେଳ ଖେଳୁଛନ୍ତି, ଭବିଷ୍ୟତକୁ ଅନ୍ଧାର କରୁଛନ୍ତି, ସେ କୋଉ ଭଳିଆ ନୂତନ ଦେଶ ଗଠନ କରିବେ? ଦେଶକୁ ବର୍ବାଦ କରିବାକୁ ଲାଗିଛନ୍ତି ମୋଦି। ଆଜିର ପ୍ରେସ୍ ବାର୍ତ୍ତା ଆମର ଦାବି ହେଉଛି, ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରି ଏନ୍ଟିଏ ସଂସ୍ଥା ଉପରେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିଟ୍ ଏକ୍ଜାମକୁ ରି ଏକ୍ଜାମ କରାଯାଉ, ଆଉ ଥରେ ଏକ୍ଜାମ କରାଯାଉ। ଯେଉଁମାନେ ନିଜର ହକ୍ ଅଧିକାର ପାଇଁ ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଇଛନ୍ତି, କେମିତି ଆଉ ଥରେ ରିଏକ୍ଜାମ୍ ହେଇକି ସ୍ୱଚ୍ଛତା ଅଣାଯାଉ ଏକ୍ଜାମରେ ଏବଂ ଯେଉଁମାନେ ଦୋଷୀ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଏଇ ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଉଛି, ତାପରେ ସରକାର ଦ୍ୱାରା ଗୋଟେ ଦୃଢ଼ ଆଇନ ଅଣାଯାଉ, ଯେମିତି କୋଶ୍ଚିନ୍ ପେପର ଲିକ୍ ରାଜ୍ୟରେ ଦେଶରେ ବନ୍ଦ ହେବ, ରାଜ୍ୟରେ ବନ୍ଦ ହେବ। ଏହା ଥିଲା ଆମର ପ୍ରଥମ ଡିମାଣ୍ଡ ନିଟ୍ ଏକ୍ଜାମକୁ ନେଇ। ଦ୍ୱିତୀୟ ଡିମାଣ୍ଡ ହେଉଛି, ନୂତନ ସରକାର ଗଠନ ହେଇଛି ରାଜ୍ୟରେ, ବିଭିନ୍ନ ଦାବିକୁ ନେଇ, ଏ ରାଜ୍ୟର ମୁଖ୍ୟ ସମସ୍ୟାକୁ ନେଇ ଯେ ସରକାରକୁ ଆସିଛନ୍ତି ତାଙ୍କର ସଂଗଠନ, ଏବିଭିପି ସଂଗଠନ ହଉ, ବିଜେପିର ବିଭିନ୍ନ ସଂଗଠନ ମାନେ ଯେଉଁ ଲୋମହର୍ଷଣକାରୀ ଘଟଣା ରାଜ୍ୟରେ ଘଟିଥିଲା ତାକୁ ବି ସ୍ୱର ଉତ୍ତୋଳନ କରିଥିଲେ ଏବଂ ଏ ରାଜ୍ୟବାସୀ ଏ ପୂର୍ବ ସରକାରର ଅନ୍ୟାୟକୁ ନେଇକି ଗୋଟେ ସରକାରକୁ ଭୋଟ ଦେଇ ସରକାରକୁ ଆଣିଛନ୍ତି। ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, କାରଣ ନୂତନ ସରକାର ଗଠନ ଏବେ ହେଇଛି। ଏ ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଗଣତନ୍ତ୍ର ଅଧିକାର, ଗଣତନ୍ତ୍ର ଶକ୍ତି, ଯାହାକୁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି ସରକାର, ପୂର୍ବ ସରକାର ବନ୍ଦ କରିଥିଲେ। ଏଠି ବାରମ୍ବାର ବିଜେପି ହଉ, ଏବିଭିପି ହୁଅନ୍ତୁ, ଦାବି କରିକି ଆସିଥିଲେ ଛାତ୍ର ସଂସଦ ନିର୍ବାଚନ ହଉ ବୋଲି। ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, ତୁରନ୍ତ ନିଜ ସରକାର ନିଜ ମନ୍ତ୍ରିମଣ୍ଡଳରେ ଘୋଷଣା କରନ୍ତୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହଉ, ଛାତ୍ରଛାତ୍ରୀମାନେ ନିଜର ଗଣତନ୍ତ୍ର ଅଧିକାର ହକ୍କୁ ପାଇପାରିବେ ଏବଂ ଛାତ୍ର ନେତା ରାଜ୍ୟରେ ତିଆରି ହେବା ପାଇଁ ବିଜେପି ସରକାର ଗୋଟେ ପଦକ୍ଷେପ ନେଉ ଏବଂ ତୁରନ୍ତ ଛାତ୍ର ସଂସଦ ନିର୍ବାଚନକୁ ଘୋଷଣା କରୁ। ଏବଂ ଏ ରାଜ୍ୟରେ ଛାତ୍ରଛାତ୍ରୀ ଯୁବକ ଉପରେ ହେଇଥିବା ଅନ୍ୟାୟ ଆପଣମାନେ ଜାଣିଛନ୍ତି। ବିଜେବି କଲେଜ ରୁଚିକା ମହାନ୍ତି ଘଟଣା ଯେଉଁଭଳି ଭାବରେ ସିଙ୍ଗାପୁର ଆଜି ଯାଏ ମୋବାଇଲ ଫେରି ଆସିପାରିଲା ନାହିଁ କି ରୁଚିକା ମହାନ୍ତି ପରିବାରକୁ ନ୍ୟାୟ ମିଳିପାରିଲା ନାହିଁ, ବିଜେପି ତୁରନ୍ତ ସରକାର କେମିତି ରୁଚିକା ମହାନ୍ତି ପରିବାରକୁ ନ୍ୟାୟ ଦେଇପାରିବେ ତାପରେ କ'ଣ ପଦକ୍ଷେପ ଆସି ନିଅନ୍ତୁ। ଏବଂ ତୁରନ୍ତ ଡିସିପି ପ୍ରତୀକ ସିଂ ଯେଉଁ କଥା କହିଥିଲେ ମୋବାଇଲ ଆସିକି ଫେରିବ, ନ୍ୟାୟ ମିଳିବ, କିନ୍ତୁ ଉଭାନ ହେଇଗଲା, ପୂର୍ବ ସରକାରଙ୍କ ଚାପରେ ଘଟଣା ଚାପିଦେଲେ। କ'ଣ ବିଜେପି ତାପରେ କ'ଣ ପଦକ୍ଷେପ ନେବ ସମସ୍ତଙ୍କ ସାମ୍ନାରେ ଘୋଷଣା କରୁ ଏବଂ ତୁରନ୍ତ ୟା ଉପରେ ଆକ୍ସନ ନିଆଯାଉ। ମମିତା ମେହେର ଘଟଣା ହଉ, ଋଷି ମହାନ୍ତି ଘଟଣା ହଉ, ଷ୍ଟାଫ ସିଲେକ୍ସନ ଦୁର୍ନୀତି ହଉ, ଚାକିରି ବିକ୍ରି ଦୁର୍ନୀତି ହଉ, ଏ ରାଜ୍ୟର କୋଶ୍ଚିନ୍ ପେପର ଲିକ୍ ଘଟଣା ହଉ, ସ୍କଲାର ଶିକ୍ଷାବୃତ୍ତି ଯେଉଁ ବଡ଼ ସ୍କାମ ରାଜ୍ୟରେ ହେଇଛି, ସ୍କାମ ଉପରେ ନୂତନ ସରକାରଙ୍କୁ ଆମର ଦାବି ରହିବ ତୁରନ୍ତ ୟା ପରେ ନିଜ ମନ୍ତ୍ରୀମାନଙ୍କୁ, ନୂତନ ମନ୍ତ୍ରୀମାନଙ୍କୁ ଦ୍ୱାରା ଘୋଷଣା କରନ୍ତୁ କୋଉଭଳି ଭାବରେ ଏମାନଙ୍କୁ ନ୍ୟାୟ ମିଳିପାରିବ, ଏ ସ୍କାମ ଦୁର୍ନୀତିର ପର୍ଦ୍ଦାଫାଶ ହେବ, ତାକୁ ନେଇ ମୁଁ ଦୃଷ୍ଟି ଆକର୍ଷଣ କରୁଛୁ। ଯଦି ନଚେତ୍ ଏ ଦାବି ଉପରେ ସରକାର କର୍ଣ୍ଣପାତ ନ କରନ୍ତୁ, ନିଶ୍ଚିତ ଆମେ ସରକାରକୁ 15 ଦିନର ସମୟ ଦେଉଛୁ। 15 ଦିନ ବହୁତ ସମୟ ସରକାରଙ୍କ ପାଇଁ କାମ କରିବା ପାଇଁ। ଯଦି ନ ଶୁଣିବେ, ଛାତ୍ର କଂଗ୍ରେସ ତରଫରୁ ରାଜରାସ୍ତାକୁ ଓହ୍ଲେଇବୁ। ଓଡ଼ିଶା ଛାତ୍ରଛାତ୍ରୀ ଯୁବକମାନଙ୍କ ହକ୍ ଅଧିକାର ପାଇଁ ଯେକୌଣସି ପରିସ୍ଥିତିକୁ ଯିବାକୁ ପଡ଼ିବ ଯିବୁ, କିନ୍ତୁ ଯେଉଁ ଅନ୍ୟାୟ ହେଇଛି, ଯେଉଁ କଥାକୁ ନେଇ ଆମେ ସରକାରକୁ ଆଣିଛନ୍ତି, ଯେଉଁ ଘଟଣାକୁ ନେଇ ଲୋକମାନେ ଭୋଟ ଦେଇଛନ୍ତି, ସରକାର ବସେଇଛନ୍ତି, ତାଙ୍କ ପାଇଁ ଆମେ ଲଢ଼େଇ କରିବୁ। ଦୁର୍ନୀତି ସ୍କାମ୍ ଥାଏ, ବିଳମ୍ବ ନଥାଏ, ଜଲ୍ଦି ନଥାଏ। ଯେତେବେଳେ ସବୁ ଘଟଣା ସାମ୍ନାକୁ ଆସିଲା ସେତେବେଳେ ଆମେ ଆପଣମାନଙ୍କ ମଧ୍ୟ ସାମ୍ନାକୁ ଆଣିଲୁ। ସରକାର ଏଠି ହେଇନଥିଲା, ସରକାର ଶପଥ ଗ୍ରହଣ କାଲି ସରିଲା। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ଆପଣ ପଦକ୍ଷେପ ନେବା ପାଇଁ ଆମେ ତୁରନ୍ତ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆମେ ସରକାରକୁ ସଚେତନ କରିଛୁ। କିନ୍ତୁ ଯଦି ୟା ପରେ ଡବଲ ଇଞ୍ଜିନ୍ ସରକାର, ମୋଦି ସରକାର ଯଦି ୟା ପରେ ଦୃଷ୍ଟି ଆକର୍ଷଣ ନ କଲେ, ଛାତ୍ର କଂଗ୍ରେସ ଯେଉଁଭଳି ଭାବରେ ଏ ରାଜ୍ୟରେ ଦେଶର ଛାତ୍ରଛାତ୍ରୀ ପାଇଁ ଲଢ଼େଇ କରୁଛି, ଆଗାମୀ ଦିନରେ ବି ୟା ବିରୋଧରେ ଜୋରଦାର ଲଢ଼େଇ କରାଯିବ। ଆନ୍ଦୋଳନ ବନ୍ଦ ରହିବ ନାହିଁ କି ଲଢ଼େଇ ବନ୍ଦ ହେବ, ଲଢ଼େଇ ଜାରି ରହିବ।